ଆମେ ଆପଣମାନଙ୍କୁ ସିଧାସଳଖ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ନେବାକୁ ଚାହିଁବୁ, ଯେଉଁଠିକି ବିଜେପିର ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ବିଜେପିରେ ସାମିଲ ହେଉଛନ୍ତି ଜଳେଶ୍ୱରର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି। ଆମେ ତାର ସିଧା ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ।
ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ସର୍ବପ୍ରଥମେ ଜୟନାରାୟଣ ଭାଇଙ୍କୁ ଅନୁରୋଧ କରୁଛି।
ତ ଏ ଦୃଶ୍ୟ ଦେଖୁଛନ୍ତି ଆପଣ ବିଜେପି ପ୍ରଦେଶ କାର୍ଯ୍ୟାଳୟରୁ, ଯେଉଁଠିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି। ଜଳେଶ୍ୱରର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ଆଜି ବିଜେପିରେ ସାମିଲ ହେଉଛନ୍ତି।
ସେ ଆମ ସହିତ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିଛନ୍ତି।
ବରିଷ୍ଠ ବିଜେପି ନେତା
ଅନୁରୋଧ କରୁଛି
ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି ଏ ମଞ୍ଚରେ।
ନାଁ ଏଠି ଘୋଷଣା କରିବା ପାଇଁ। ସଭାର ସଭାପତି, ଭାରତୀୟ ଜନତା ପାର୍ଟିର ଉପସଭାପତି ସମୀର ଭାଇ, ଆଜି ପୂର୍ବଚନ୍ଦ୍ର ପାଲ, ଏକ ଜିଲ୍ଲା ପରିଷଦ।
ବିଜେପି ଟୋପି ପିନ୍ଧାଇ ଦଳରେ ସାମିଲ କରାଗଲା ପୂର୍ବତନ ବିଧାୟକଙ୍କୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ
ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ
ସ୍ୱାଗତ କରିଛନ୍ତି ଏବଂ ସାମିଲ କରାଇଛନ୍ତି ଜୟନାରାୟଣ ମହାନ୍ତିଙ୍କୁ।
ମାନ୍ୟବର ମନ୍ତ୍ରୀ